ଗର୍ଜିଲା ଗିଲଙ୍କର ବ୍ୟାଟ୍, ଦୁବାଇରେ ଦମ୍ ଦେଖାଇଲା ଟିମ୍ ଇଣ୍ଡିଆ। ବାଂଲାଦେଶ ବିପକ୍ଷରେ ବୃହତ ବିଜୟ ସହିତ ଚାମ୍ପିୟନ୍ସ ଟ୍ରଫିରେ ବିଜୟ ଅଭିଯାନରୁ ଆଗକୁ ବଢ଼ିଛି ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ। ଭାରତ ଏ ମ୍ୟାଚ୍କୁ 6 ୱିକେଟ୍ରେ ଜିତିଛି। 21 ବଲ୍ ବାକି ଥାଇ ଏ ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ ଏବଂ ଦମଦାର ଶତକୀୟ ଇନିଂସ ଖେଳିଛନ୍ତି ଭାରତୀୟ ଦଳର ଉପ ଅଧିନାୟକ ଶୁଭମନ ଗିଲ୍। ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ଶତକ ବାହାରିଛି ଏବଂ ଇଏ ହେଉଛନ୍ତି ଅପରାଜିତ ଭାବରେ ଶତକ ଅର୍ଜନ କରିଛନ୍ତି ଶୁଭମନ ଗିଲ୍। ପ୍ରଥମେ ବ୍ୟାଟିଂ କରିଥିଲା ବାଂଲାଦେଶ, ଗୋଟିଏ ସମୟରେ ସେ 35 ରନ୍ରେ 5 ୱିକେଟ୍ ହରାଇ ନେଇଥିଲା, କିନ୍ତୁ ତୌହିଦ ହୃଦୟ ଏଥିସହିତ ଜାକେର ଅଲ୍ଲୀଙ୍କର ସହାୟତାରେ ପରବର୍ତ୍ତୀ ସମୟରେ ସେମାନେ ଏ ପାରିକୁ ସମ୍ଭାଳିଥିଲେ ଏବଂ ଷଷ୍ଠ ୱିକେଟ୍ର ପତନ 189 ରନ୍ରେ ହେଇଥିଲା। ଏସବୁ ଭିତରେ ତୌହିଦ ହୃଦୟ ମଧ୍ୟ ଶତକୀୟ ପାରି ଖେଳିଥିଲେ। ଏଥିସହିତ ଜାକର ଅଲ୍ଲୀ ମଧ୍ୟ 68 ରନ୍ ବିନିମୟରେ ବାଂଲାଦେଶର ସ୍କୋରକୁ ପହଞ୍ଚାଇଥିଲେ 228ରେ ଏବଂ ଭାରତ ଏ ମ୍ୟାଚ୍କୁ 21 ବଲ୍ ବାକି ଥାଇ ଜିତି ନେଇଛି। ଏବଂ ଏ ମ୍ୟାଚ୍କୁ ଯଦି ଆପଣ ଦେଖିବେ, ରୋହିତ ଶର୍ମା 36 ବଲ୍ରୁ 41 ରନ୍ କରିଥିଲେ। ଶୁଭମନ ଗିଲ୍ ଉପ ଅଧିନାୟକ ଯେ 101 ରନ୍ କରିଛନ୍ତି ଅପରାଜିତ ଭାବରେ। ବିରାଟ କୋହଲି 22 ରନ୍ରେ ଆଉଟ୍ ହୋଇଛନ୍ତି। ତା ସହିତ ଶ୍ରେୟସ ଆୟର 15 ରନ୍ରେ ଆଉଟ୍ ହୋଇଛନ୍ତି ଏବଂ ଅକ୍ଷର ପଟେଲ 8 ଏବଂ କେଏଲ୍ ରାହୁଲ ଯଦିଓ ଏ ପାରିରେ ଯଦି ଆପଣ ଦେଖିବେ 41 ରନ୍ରେ ଅପରାଜିତ ପାରି ଖେଳିଛନ୍ତି, ଯଦିଓ ତାଙ୍କୁ କ୍ୟାଚ୍ ଡ୍ରପ୍ କରିଥିଲେ, କିନ୍ତୁ ଏ ମ୍ୟାଚ୍କୁ ଭାରତ ଜିତି ନେଇଛି। ଏବଂ ସେମିତି ଯଦି ଆପଣ ଦେଖିବେ, ଭାରତୀୟ ବୋଲିଂ ଡିପାର୍ଟମେଣ୍ଟରେ ମହମ୍ମଦ ସାମିଙ୍କୁ ଆଜି 5ଟି ୱିକେଟ୍ ମିଳିଛି। ଏକ ପ୍ରକାର ପୁରୁଣା ଫର୍ମକୁ ମହମ୍ମଦ ସାମି ଫେରିଥିବା ସ୍ପଷ୍ଟ ପ୍ରତୀୟମାନ ହେଉଛି। ହର୍ଷିତ ରାଣାଙ୍କୁ 3 ୱିକେଟ୍, ତା ସହିତ ଅକ୍ଷର ପଟେଲ 2ଟି ୱିକେଟ୍ ନେଇଛନ୍ତି। ଅକ୍ଷର ପଟେଲଙ୍କ ଭାଗ୍ୟରେ ଆଜି ହ୍ୟାଟ୍ରିକ୍ର ଯୋଗ ଥିଲା, କିନ୍ତୁ ରୋହିତ ଶର୍ମାଙ୍କ ସେ ଯେଉଁ କ୍ୟାଚ୍ ଡ୍ରପ୍ କଲେ ତା ପରବର୍ତ୍ତୀ ସମୟରେ ଇଏ ସୁଯୋଗଟି ମଉଳି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ତୌହିଦ ହୃଦୟ ସମ୍ମାନଜନକ ସ୍କୋରରେ ଛିଡ଼ା କରିଥିଲେ ବାଂଲାଦେଶର ଟିମ୍କୁ, ତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ମ୍ୟାଚ୍ରେ player of the match Shubman Gill ହୋଇଛନ୍ତି, କିନ୍ତୁ ଯଦି ଆଜିର ମ୍ୟାଚ୍କୁ ଦେଖିବେ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ବାଂଲାଦେଶ ଅନେକ ସଂଘର୍ଷ କରିଥିଲା ଏକ ସମ୍ମାନଜନକ ସ୍କୋର ଛିଡ଼ା କରିବା ପାଇଁ। ବାଂଲାଦେଶ ତରଫରୁ ଯଦି ଦେଖିବେ, ତାନଜିଦ ହାସନ 25 ରନ୍ କରିଛନ୍ତି। ସୌମ୍ୟ ସରକାର ଖାତା ଖୋଲି ପାରିନାହାନ୍ତି। କ୍ୟାପ୍ଟେନ୍ ନଜମୁଲ ହୋସେନ ଶାନ୍ତ ସେ ବି ଖାତା ଖୋଲି ପାରିଲେନି। ମେହଦି ହାସନ ମିରାଜ ମଧ୍ୟ 5 ରନ୍ରେ ଆଉଟ୍ ହୋଇକି ପଳେଇଲେ। 5ଟି ୱିକେଟ୍ ଲଗାତାର ଭାବରେ ଗଡ଼ି ଚାଲିଲା। ଯଦି ଆପଣ ଦେଖିବେ, 1 ରନ୍ରେ ଗୋଟିଏ ୱିକେଟ୍ ଯାଇଥିଲା, 2 ରନ୍ରେ 2ଟି ୱିକେଟ୍ ଯାଇଥିଲା, 26 ରନ୍ରେ 3 ୱିକେଟ୍, 35 ରନ୍ରେ 4 ୱିକେଟ୍, 35 ରନ୍ରେ 5 ୱିକେଟ୍। ଏଇଭଳି ସ୍ଥିତିରେ ବାଂଲାଦେଶ ପୁରା ଟିମ୍ ଛିଡ଼ା ହେଇଥିଲା। ତା ପରବର୍ତ୍ତୀ ସମୟରେ ଜାକେର ଅଲ୍ଲୀ ତା ସହିତ ତୌହିଦ ହୃଦୟ ଏ ମ୍ୟାଚ୍କୁ ସମ୍ଭାଳିଥିଲେ ଏବଂ ଏଥି ଗୋଟେ ବଡ଼ ଭାଗିଦାରୀ ପାରି ସେମାନେ ଯୋଡ଼ିଥିଲେ ଏବଂ ଷଷ୍ଠ ୱିକେଟ୍ର ପତନ 189 ରନ୍ର ହୋଇଥିଲା ଆଉ 228 ରନ୍ର ଗୋଟେ ପାରି ଖେଳିଥିଲା ବାଂଲାଦେଶ। ଯଦି ଆପଣ ଦେଖିବେ, ଗୋଟେ ସମ୍ମାନଜନକ ସ୍କୋରରେ ଛିଡ଼ା କରିଥିଲେ, ଯଦିଓ ଏ ସ୍କୋରଟି ବିଜୟ ପାଇଁ ସକ୍ଷମ ନଥିଲା, କିନ୍ତୁ ଏ ମ୍ୟାଚ୍କୁ ଭାରତ ଜିତି ନେଇଛି 6 ୱିକେଟ୍ରେ 21 ବଲ୍ ବାକି ଥାଇ। ଅଧିକ ଚର୍ଚ୍ଚା ପାଇଁ ମୋ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଦୁବାଇର ଏ ପ୍ରଥମ ବିଜୟ ଯଦି ଆଇସିସିର ଏ ଇଭେଣ୍ଟକୁ ଆପଣ ଦେଖିବେ, କେତେ ସନ୍ତୋଷ ଆପଣ?
ଦେଖନ୍ତୁ, ସବୁବେଳେ ଗୋଟେ ପ୍ରତିଯୋଗିତାର ପ୍ରଥମ ମ୍ୟାଚ୍ ଜିତିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଆରମ୍ଭ ଭଲ ହେଲେ ଆପଣ ବିଫଳତାରୁ ଅଭିଯାନ ଆରମ୍ଭ କରିବା ସବୁବେଳେ ଖରାପ କଥା, ଯେକୌଣସି ଦଳ ହଉ। ତେଣୁ ବିଜୟ ପ୍ରଥମ ମ୍ୟାଚରେ, ଯେତେବେଳେ ଆପଣ ପରବର୍ତ୍ତୀ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିବାକୁ ଯାଉଛନ୍ତି, ସେତେବେଳେ ବିଜୟ ସହ ପାକିସ୍ତାନ ମ୍ୟାଚକୁ ଯିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଯଦି ଆମେ ପରାଜିତ ହେଇକି ପୁଣି ରବିବାର ମ୍ୟାଚ୍ ପାଇଁ ପାକିସ୍ତାନ ବିପକ୍ଷରେ ଯାଇଥାନ୍ତେ, ତାହେଲେ ଦଳ ଉପରେ ଅଧିକ ଚାପ ରହିଥାନ୍ତା। ତେଣୁ ପ୍ରଥମ ବିଜୟ ଗୋଟେ ଅଭିଯାନ, ଯେତେବେଳେ ଆମେ ଚାମ୍ପିୟନ୍ସ ଟ୍ରଫି ଜିତିବାର ପୁଣି ଏକ ନେଇକି ବିଶ୍ୱାସ ନେଇକି ବା ଗୋଟେ ଦୃଢ ସଂକଳ୍ପ ନେଇକି ଆମେ ଯାଇଛେ, ସେତେବେଳେ ପ୍ରଥମ ବିଜୟ ସବୁବେଳେ ଭଲ। ଶୁଭମନଙ୍କ ପାଖରୁ ଦାୟିତ୍ୱପୂର୍ଣ୍ଣ ଇନିଂସ, ଇଏ ବେଶୀ ଖୁସି। କିନ୍ତୁ ଇଏ ଏତେ ଷ୍ଟ୍ରେଚ୍ ମ୍ୟାଚ୍ ହବାର ନଥିଲା। ଆମ ବୋଲର ମାନେ ଯୋଉ ସ୍ଥିତିରେ ପ୍ରାରମ୍ଭିକ ସଫଳତା ପାଇଥିଲେ, 150 ଭିତରେ ବାଂଲାଦେଶକୁ ଶେଷ କରି 35, 32, 35 ଓଭର ଭିତରେ ଏଇ ମ୍ୟାଚ୍ ସାରିବାର କଥା ଥିଲା ଭାରତୀୟ ଦଳକୁ, ତା ହୋଇନାହିଁ। ଏକାଧିକ କ୍ୟାଚ୍ ଆମେ ହାତଛଡା କରିଛେ। ତେଣୁ କିଛିଟି ତ୍ରୁଟି ପ୍ରାରମ୍ଭିକ ମ୍ୟାଚରେ ହେଇଛି, କିନ୍ତୁ ଶେଷରେ ଖୁସି ଏଇଥିପାଇଁ ଯେ ବିଜୟ ଆମ ସହିତ ରହିଛି। ଯେତେବେଳେ ଆମେ ରବିବାର ବଡ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିବା ପାଇଁ ଯାଉଛେ, ଆମ ପାଖରେ ବିଜୟ ଅଛି ଏବଂ ରୋହିତ ମଧ୍ୟ ଭଲ ଷ୍ଟାର୍ଟ ପାଇଥିଲେ।
ଶୁଭମନ ଶତକ ପାଇଛନ୍ତି। ମୋଟାମୋଟି ବ୍ୟାଟର ମାନଙ୍କ ପାଖରୁ ଏକ ଭଲ ଆମେ ଦେଖିଲେ।
ବିଶେଷ କରି ଶୁଭମନକୁ କେମିତି ଆପଣ ଦେଖୁଛନ୍ତି? ଇଂଲଣ୍ଡ ସିରିଜରେ ଗୋଟିଏ ଶତକ, ଦୁଇଟି ଅର୍ଦ୍ଧଶତକ, ତା ସହିତ ଶୁଭମନ ପୁଣି ଆସୁଛନ୍ତି ଆଇସିସି ଇଭେଣ୍ଟରେ ତାଙ୍କର ପ୍ରଥମ ଶତକ, କେତେ ଗୁରୁତ୍ୱପୂର୍ଣ୍ଣ? ପ୍ରିନ୍ସ ଅଫ୍ ଇଣ୍ଡିଆନ୍ କ୍ରିକେଟ, ଯିଏ ଭାରତର ବର୍ତ୍ତମାନ ସର ଉପ ଅଧିନାୟକ ଅଛନ୍ତି।
ନିହାତି ଭାବରେ ତିନୋଟି ଯାକ ଫର୍ମାଟରେ ଆପଣ ଭାବନ୍ତୁ, ଯୁବ ତାରକା ଯେତେବେଳେ ତିନୋଟି ଯାକ ଫର୍ମାଟରେ ଚମକିବାର କ୍ଷମତା, ପୁଣି ଆନ୍ତର୍ଜାତିକ ସ୍ତରରେ ବଡ ମଞ୍ଚରେ, ଚାମ୍ପିୟନ୍ସ ଟ୍ରଫିର ମଞ୍ଚରେ ଆପଣ ଯେତେବେଳେ ପ୍ରଥମ ମ୍ୟାଚରେ ଦାୟିତ୍ୱ ନେଉଛନ୍ତି, ଶେଷ ଯାଏ ଆପଣ ଅପରାଜିତ ରହୁଛନ୍ତି। ପ୍ରଥମ କଥା ହଉଛି ବ୍ୟାଟ୍ କ୍ୟାରି କରିବାର କଥା। ଗୋଟେ କ୍ରିକେଟରେ ଗୋଟେ ଶବ୍ଦ ହୁଏ ବ୍ୟାଟ୍ କ୍ୟାରି କରିବା, ଅର୍ଥାତ୍ ଆପଣ ଓପନ କରିବେ, ଶେଷ ପର୍ଯ୍ୟନ୍ତ ଅପରାଜିତ ରହିବେ, ତାକୁ କୁହାଯାଏ ବ୍ୟାଟ୍ କ୍ୟାରି କରିବା। ଇଏ ହଉଛି କଣ ନା ସେ ଲକ୍ଷଣ ବା ସେଇ ହଉଛି ଆପଣଙ୍କୁ ପ୍ରମାଣ କରେ ଯେ ଆପଣ ଦଳ ପାଇଁ କେତେ ଖେଳିଛନ୍ତି ଏବଂ ଦଳ ପାଇଁ ଖେଳୁ ଖେଳୁ ଆପଣ ନିଜର ସଫଳତା ଆଡକୁ ମଧ୍ୟ ଯାଇଛନ୍ତି। ଶତକ କେବଳ ମାରିନାହାନ୍ତି, ନିଜର ବ୍ୟକ୍ତିଗତ କୃତିତ୍ୱ ବା ବ୍ୟକ୍ତିଗତ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ହେଇନାହାନ୍ତି, ଦଳକୁ ମଧ୍ୟ ଜିତାଇକି ଫେରିଛନ୍ତି। କଣ ହୁଏ, ଗୋଟେ ବଡ ଇନିଂସ ଖେଳିଦେଇ ଅଧା ପନ୍ତରିଆ ଭାବରେ ଭାରତ ଦେଶ ବା ଦଳ ଜିତି ନଥିବା ଅବସ୍ଥାରେ ଆଉଟ ହେଇକି ଆସିଲେ ସେ ଇନିଂସର କିଛି ମୂଲ୍ୟ ରହେ ନାହିଁ। ମୂଲ୍ୟ ରହେ ସେ ବ୍ୟାଟର ଉପରେ ଯେତେବେଳେ ସେ ନିଜେ ରନ୍ କରେ, କିନ୍ତୁ ତା ସହିତ ଦଳକୁ ମଧ୍ୟ ବିଜୟ ଟାର୍ଗେଟ ଛୁଆଇକି ଅପରାଜିତ ଭାବରେ ଫେରେ ପ୍ୟାଭିଲିୟନକୁ। ସିଏ ହଉଛି ବଡ ବ୍ୟାଟରର ଲକ୍ଷଣ ଏବଂ ଶୁଭମନ ଯେପରି ଭାବରେ ଖେଳୁଛନ୍ତି, ନିହାତି ଭାବରେ ସେ କେବଳ ଭବିଷ୍ୟତ ନୁହନ୍ତି, ଆଜିର ମଧ୍ୟ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ।
ନିଶ୍ଚୟ ସାର୍, ଇଏ ଗୋଟେ ଆଶ୍ୱସ୍ତିର ବିଷୟ ଭାରତ ଟିମ୍ ପାଇଁ ଯେତେବେଳେ ବିଜୟର ଅଭିଯାନ ଆରମ୍ଭ କରୁଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ ଚାମ୍ପିୟନ୍ସ ଟ୍ରଫିର ଏ ବିଜୟ ଅଭିଯାନରୁ ଭାରତ ଯେତେବେଳେ ଆରମ୍ଭ କରୁଛି ତାର ଇଏ ଚାମ୍ପିୟନ୍ସ ଟ୍ରଫି ଜିତିବାର ଆଶାର ଅଭିଯାନ।